ଦେଖ ଫ୍ରେଣ୍ଡ, ଦେଖନ୍ତୁ ବାଉଲ ମାଛ ଆସିଛି ଘରକୁ। ଗୋଟେ ବାଇଗଣ?
ହଁ।
ନା ଦିଟା?
ଗୋଟେ।
ଗୋଟେ କୋବି କାଟା ହବ, ଦିଟା ଆଳୁ ଦିଆହେଇଛି।
ହଁ, ଥାଉ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏତେ ବଡ଼ ବଡ଼ ପୁଇ ଦଣ୍ଟା, ପୁଇ ଦଣ୍ଟା, ଆଳୁ, ବାଇଗଣ, କୋବି ପକେଇକି ବର୍ତ୍ତମାନ ଗୋଟେ ଚଡ଼ଚଡ଼ି ହବ। ଆଉ କ'ଣ ହବ? ଶାଗ ହବ। ଆଉ କ'ଣ ହବ? ଆଉ କ'ଣ ହବ? ଆଉ କ'ଣ ଗୋଟେ ତରକାରୀ ହବ? ମାଛ, ହଁ ମାଛ ଅଛି, ମାଛ ହବ।
ମାଛ ନିଆ ହେଇଛି।
ଥଣ୍ଡା ପ୍ରବଳ ଧରିଛି ଫ୍ରେଣ୍ଡ, ଥଣ୍ଡା ଗାଁ ସାରା ଲୋକଙ୍କୁ ଧରିଛି। ଭାଉଜକୁ, ଭାଇଙ୍କୁ, ସମସ୍ତଙ୍କୁ ଥଣ୍ଡା। ବର୍ତ୍ତମାନ ଚୁଲି ଲାଗିଗଲାଣି, ଭାତ ବସିବ, ତରକାରୀ କୁଟା ଚାଲିଛି, ମାନେ ପରିବା କୁଟା ଚାଲିଛି, ତରକାରୀ ନୁହେଁ। ଆଉ ଏଇନା ମାଡ଼ ଖାଇପାରିବ?
ନା।
ଏଇନା ବାହାରେ ମାଡ଼ ଖାଅ। ଏଇ ଜିନିଷଟା କିନ୍ତୁ ମୁଁ ଖାଇତେ ଭଲ ପାଏନି, ମୋତେ ଭଲ ଲାଗେନି।
ମୋର ହାତ। ମୁଁ ବି ଖାଇନି।
ଖାଅ। ଏ ଆଉ ଦେମି ନା ରେ କୁହ?
ଖାଲି
ଏ ବାଇଗଣଟା ଦେମି, ବାଇଗଣଟା ଦେମି।
ସେତିକି ହଉ। ନା ନା, ଥାଉ, ସେ ଗୋଟେ ହଉ।
ଦେମି ଗୋଟେ।
ସେନେ କୋବି ପଡ଼ିବ ନା ଶାଗ ପଡ଼ିବ?
ଶାଗ ନା କୋବି କୁହ ତ?
ମା ଆସୁ।
ଶାଗଟା ତ ବଢ଼ିଆ ଅଛି ଜାଣ, ଶାଗଟା ରାନ୍ଧୁ ମତେ କୋବି ରାନ୍ଧୁ।
ଶାଗ ଥାଉ, ରାତିକି ହବ। କୋବି ଦିଅ।
ଶାଗ ରାତି,
ହଁ।
ଶାଗଟା ରାତିର ଖାଇତେ ନାହିଁ।
ଏ।
ଶାଗଟା ବାଛିକି ଶାଗଟା ରାନ୍ଧିନେ ବଢ଼ିଆ ହେଇଥାନ୍ତା। ଏ ତଟକା ତଟକା ଶାଗ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେ ବାଡ଼ି ଶାଗ, କେତେ ସୁନ୍ଦର ଶାଗ।
ହଉ, ଗାଡ଼ିଟା ଗଡ଼ିଗଲେ। ଖାତା ଦିଅ, ଖାତା ଦିଅ। ଲେଖିଲି ଦେଖିଲି, ଖାତାଟା ଦେଇକିରି ଭରିନି।
ଖାତାଟା ବାବା କତିରେ ଅଛି,
ପକେଟ ଦଉନ।
ପକେଟରେ ପୁରେଇ ଦେ।
କଟି ନା ଲମ୍ବା ଖାତା?
ଛୋଟିଆଟା। ଦେଖ ଫ୍ରେଣ୍ଡ, ଦେଖନ୍ତୁ ବାଉଲ ମାଛ ଆସିଛି ଘରକୁ। ଆଉ ଭାଉଜ ତ ବସିକି ରାନ୍ଧୁଛନ୍ତି। ତାର ତ ଏଇ ଯୋଉ ଚର୍ବି ତେଲରେ ପଡ଼ିଲା ନାଇଁ ଦୌଡ଼ି ପଳେଇଲେନି, ମାନେ ଚୁଲି ପାଖରୁ ନାଇଁ ଦି ହାତର ଦୂର ବଇଛି। ମା ସେଇଠି ଫୁଲକୋବି କାଟୁଛନ୍ତି, ଫୁଲକୋବି ଆଳୁ ଏ ମାଛ ଝୋଳ ହବ। ସେ ଚର୍ବି ଗୁଡ଼ା ଭଲକି କାଢ଼ିନ ନାଇଁ ସାର୍? ହଁ, ଏଇ ଚର୍ବି ଗୁଡ଼ାକ, ଏଇ ଯୋଉ ପେଟି ମାଛ ଗୁଡ଼ା ଦେଖିବ, ପକେଇନେ ତେଲ କେମିତି ଫୁଟିବ ଦେଖିବ, ଆଖି କଣା କରିଦବ ଆଖିରେ ଯଦି ପଡ଼ିବ, ସାବଧାନ। କେତେ ଆଣିଛ ମାଛଟା? କେଜିଏ କେଜିଏ ମାଛ ଦେଖ କେତିକ।
କଚି କଚି କରିଦିଅ, ଭାଙ୍ଗି ଭାଙ୍ଗି ଦିଅ ଟିକେ ସନ୍ଧ୍ୟା କରୁଛୁ ନା ରଖିବେ ଆଉ ସିଧା ଖାଇବା ଯିବନି।
ଫ୍ରେଣ୍ଡସ୍ ଦେଖନ୍ତୁ, ଧଣିଆ ପତ୍ରକୁ ଚଟଣି ହେଉଛି। ଏଇଟା ଚିନି ଆଉ
ଜିରା, ଶୁଖିଲା ଲଙ୍କା,
ଜିରା, ଶୁଖିଲା ଲଙ୍କା ଆଉ ଦିଆହେଇଛି କ'ଣ ତେନ୍ତୁଳି ପକେଇକି ଚଟଣି, ଟେଷ୍ଟି ବହୁତ।
ତେନ୍ତୁଳି।
ଭାଉଜ ନାଇଁ ଉଠେଇକି ଖାଇଲେଣି, କେମିତି ହଉଛନ୍ତି।
ଦେବା।
ତ ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରିଗଲା ରୁଡ଼ି, ଆଉ ମୁଁ ଟିକେ ମାଆଙ୍କୁ ଯିବି ଖୋଜିବା ପାଇଁ, କାହିଁ ମାଆଙ୍କୁ ମୁଁ ଶୋଇଥିଲି ଉଠିକି ଦେଖିବାକୁ ପାଉନି। ଆଉ ଭାଉଜଙ୍କ ଦେହ ବି ବହୁତ ଖରାପ, ତାଙ୍କୁ ଥଣ୍ଡା ଧରିଛି, ଥଣ୍ଡା ତ ସମସ୍ତଙ୍କୁ। ଚାଲନ୍ତୁ ଟିକେ ଦେଖିବା ମା କୁଆଡ଼େ ଯାଇଛନ୍ତି। ଦୋକାନରେ କ'ଣ ନେଉଛି? ବିସ୍କୁଟ ଆଣିବା ପାଇଁ ଯାଇଛି କଟି ଭାଇ। ଆଉ ଭାଉଜ ବର୍ତ୍ତମାନ କାମ, ଆଉ କ'ଣ କାମ ଅଛି ନା ତମର? ଗୋବର ଆଣୁଛ? ଆକ୍ଚୁଆଲି ଗୋବର ଆଣୁଛନ୍ତି ଭାଉଜ ଏଇଠି ଜଣେ କକାଙ୍କ ଘରୁ, କାହିଁକିନା ତାଙ୍କର ବହୁତ ଗୁଡ଼ାକ ଗୋରୁ ଅଛି। ଆଉ ତାଙ୍କର ତ କାମ ଲାଗିଛି, ଧାନ କଟା କାମ, ଆଉ ଗୋବର ତାଙ୍କର ମାରିପାରୁନି। ସେଇଥିପାଇଁ ଭାଉଜ କିଛି ଗୋବର ଆଣିକି ଘଷି କରିବ ବୋଲି ଗୋବର ଆଣୁଛନ୍ତି, ଏଇଠି ରଖିଛନ୍ତି। ଆମ ଫୁଟୁ କ'ଣ ଖାଉଛି?
ଗୁଡ଼।
ଗୁଡ଼? ଗୁଡ଼ ଖାଉଛ?
ମୋ ବାବା ଏଇଟା ସନ୍ଧ୍ୟାବେଳେ ଆଣିଥିଲା।
ଓ, ବାପା ସଞ୍ଜବେଳେ ଆଣିଥିଲା। ହଉ।
ଦେଖିଥିଲି।
ଆଉ ଏସବୁ ମା ତ ଗୋବର ମାରିଛନ୍ତି, ଏ ଘଷି କରୁଛନ୍ତି ଏମିତି ଗୋଲ ଗୋଲ କି ସାଇଜର।
ଆହୁରି ମିଠା ଆଣିଥିଲା, ଖାଇଥିଲି।
ହଁ, ମିଠା ଆଣିଥିଲା। ଯେଉଁ କକାଙ୍କ ଘର କହୁଛି, ତାଙ୍କର ଏତେ ଗୋରୁ ଅଛି ନା କ'ଣ ଜର୍ସି ଗୋରୁ ଅଛି ତାଙ୍କର, କେତେ ଘଷି ତାଙ୍କର। ତାଙ୍କର ଏଇ ବାଡ଼ି ପଟେ ସବୁ ଏଇଠି ଗୋବର ରଖିଛନ୍ତି, କେତେ ଘଷି କରୁଛନ୍ତି। ତାଙ୍କର ଗୋଟେ ବର୍ଷର ଘଷି ମାନେ ଆହୁରି ବେଶୀ ହେଇଯାଏ। କ'ଣ?
ଆହୁରି
ହୁଁ।
ଆଣିଥିଲା ରେ।
କ'ଣ? ତୁମ ବଡ଼ ଜେଜେମା କାହାନ୍ତି? ମୁଁ ବର୍ତ୍ତମାନ ଯାଉଛି। ଏଇଟା ଆମ ବର୍ତ୍ତମାନ ପୋଖରୀ, ଯେଉଁଟାକି ଗଡ଼ିଆ। ଆମର ତ ଏପଟେ ଟ୍ୟାପ୍ ପାଣି ନାହିଁ, ସବୁ ଗଡ଼ିଆରେ ସବୁ ୟୁଜ୍ ହୁଏ। ଟ୍ୟାପ୍ ଆମ ଏପଟକୁ ଆସିନାହିଁ, ଆମ ପଞ୍ଚାୟତରେ ବର୍ତ୍ତମାନ ଟ୍ୟାପ୍ ହେଇନାହିଁ। ଏପଟେ ତ ବିଲ, ଧାନ ସବୁ କାଟି ନେଇଛନ୍ତି। ଏପଟେ ପୋଖରୀ, ଏଇଠି ଗୋଟେ ଫୁଲ ଗଛ ଅଛି ଆମ ଗଡ଼ିଆ ପାଖରେ। ରାତି ପାଇଲେ ଫୁଲ ସବୁ ଟେକି ନିଅନ୍ତି ଲୋକମାନେ। ଏଇଠି କକାଙ୍କର କୁକୁଡ଼ା ଚରୁଛି। ଏପଟେ ଆମର ସେପଟେ ନୂଆ ଘରଟେ ଅଛି, ଏଇଠି କକାଙ୍କର ଘର। ମୁଁ ବର୍ତ୍ତମାନ ଯାଉଛି ସେ କକାଙ୍କ ଘରକୁ। ଆଉ କିଛି ଦିନ ଗଲେ ଏଇ ବିଲ ଗୁଡ଼ାକରେ ପିଲାମାନେ କେତେ ଖେଳିବ, କାହିଁକିନା ଆମର ଏପଟେ ଖେଳିବା ପାଇଁ ସେମିତି ପଡ଼ିଆଟେ ନାହିଁ। ବିଲ ଫାଙ୍କା ହେଲା ମାନେ ପିଲାମାନେ ଖେଳିବେ। ଆରପଟେ ଯେଉଁ ଘର ଦିଶୁଛି, ସିଏ ବି ସେଇ ଆମ ବଂଶର ଘର, ଭାଇ ଭାଉଜଙ୍କ ଘର। ପିଲାମାନେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା, ଏଇଟା ଆମ ନିଜ କକାଙ୍କ ଘର। ସେମାନେ 2 ବର୍ଷ ହେଲା ଏଇଠି ବାହାରକୁ ପଳେଇ ଆସିଛନ୍ତି, ଆଗରୁ ସେଇ ଘରେ ଥିଲେ। ଏଇଟା ଆମ ରାସ୍ତା, ମାନେ ମେନ୍ ରାସ୍ତାକୁ ବାହାରିବା ପାଇଁ ଆମ ଘର ପାଖ ରାସ୍ତା। ଅଛନ୍ତି କଟି ଭାଇ ଅଛନ୍ତି ନାହାନ୍ତି? ହଉ ହଉ, କୁଆଡ଼େ କୁଆଡ଼େ? ହଉ, ଟିକେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଏପଟେ ସବୁ ଧାନ କଟା ସରିଯାଇଛି ମେସିନ୍ର। ତ ଆମର ତ ଚାଷ ବେଶୀ ହେଇନି, ତେଣୁ ଗୋରୁ ଖାଇବା ପାଇଁ ମା ବାପା ସବୁ କୁଟା ସେଇଠି ମାନେ ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଏଇ ବାପା ଏଇଠି, ଆଉ ବହୁତ ଲୋକ ବି କୁଟା ସବୁ ଉଣ୍ଡଉଛନ୍ତି। ଏଠି ମୋ କାକି, ସେଠି ମୋ ଦିଦି, ମୋ ମା ଅଛନ୍ତି ସେଠି, ବାପା ପଟେ। ଆମର ଗୋରୁ ଦୁଇଟା ଅଛି, ତେଣୁ ଗୋରୁ ପାଇଁ କୁଟା ଦରକାର। ସେଇଥିପାଇଁ ମେସିନ୍ରୁ ଲୋକମାନଙ୍କର କାଟିଛନ୍ତି, ତ କୁଟା ସବୁ ନିଆଁ ଲଗେଇଦେବେ ବୋଲି ବାପା ଉଣ୍ଡଉଛନ୍ତି, ମା ବି ଉଣ୍ଡଉଛନ୍ତି। ତାକୁ ବୋହି ଆଣିବେ ଘର କତିକି। କେତେ ବି ଆଣିଛନ୍ତି ମୋ ସାନ ଭାଇ ଆଉ ବାପା। ଆଉ ଏଇଟା ମାନେ ଆମ ଘର ପାଖାପାଖି ବିଲ।
ଚାରିପଟେ ଗୁଳୁ ଗୁଳୁ ଗୁଳୁ।
ଫ୍ରେଣ୍ଡ, ଦେଖିବା, ଆମ ସୁନସୁନିଆ ଶାଗ ତ ମରି ଆସିଲାଣି। ଆଉ ଏଇଟା ଆମ ଗାଁ ରାସ୍ତା। ଏଇଟା ଆମ ସୁନସୁନିଆ ଶାଗ। ଆମ ବିଲର ଧାନ ତ କାଟି ସାରିଛନ୍ତି। ଆରପଟେ ନୂଆ ଘର ଦେଖାଯାଉଛି, ସେଇଟା ଆମ ନୂଆ ଘର। ଆଉ ନୂଆ ଘରଟା ଏମିତି ଶୀତ ଦିନେ କ'ଣ ଗରମ ଦିନେ କ'ଣ ବହୁତ ଭଲ ଲାଗେ ଏଠି ରହିବା ପାଇଁ, କାହିଁକିନା ଆମେ ତ ରୁହେନି, ଆସେ ବେଳେବେଳେ। ପ୍ଲାଷ୍ଟର ସରିଯାଇଛି। ଆଉ ଏପଟେ ଆମ ସୁନସୁନିଆ ଶାଗ ଲଗା ହେଇଛି।
ମରି ଆସିଲାଣି। ଆଜି ଟିକେ ବାପା ପାଣି ଦେଇଥିଲେ। ଲାଇନ୍ ଆଜି ଦିନ ଯାକ ପାୱାର କଟ୍ ଅଛି, ଲାଇନ୍ ନାହିଁ। ତ ଏପଟେ ଲଗା ହେଇଛି। ଆଉ ଦୁଇଥର ଆଡ଼େ ବାହାରିବ, ତାପରେ ମରିଯିବ। ଆଉ ଏ ବର୍ଷ ଆମର ବିଲଟାରେ ମୁଗ ଦିଆଯିବ, ମା କହୁଥିଲେ। ଆରପଟେ କକାଙ୍କର ରାଇ ଦେଇଛନ୍ତି। ଏଇଟା ଆକ୍ଚୁଆଲି ଆମର ପ୍ରତ୍ୟେକ ଦିନ ଏବେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏପଟେ ସବୁ କାକିଙ୍କର ଘର। ଟିକେ ବାହାରି ଆସିଲେ କାକିମାନଙ୍କ ସହିତ ଦେଖା ହୁଏ ଆଉ ଏଠି ଟିକେ କଥା ହୁଏ। ଘର ଭିତରେ ଆମର ସେଠି ଯେଉଁ ଘର ପାଖାପାଖି ଘର, ତ ଦିନଯାକ ଯାହା ବି ଆମେ କରୁ, ଟିକେ ମାନେ ଫାଙ୍କା ହେଲା, କାମ ଫାମ କିଛି ନଥିଲେ ଏଇଠି ଆମେ ବାହାରି ଆସୁ। ଆମ ଘରୁ ଟିକେ ବାହାରି ଆସୁ ଘର ପାଖ ରାସ୍ତାକୁ। ଆଉ ଏଠି ସବୁ କାକିମାନେ ଦେଖା ହୁଅନ୍ତି ଆଉ କାକି ଝିଅମାନେ ବି ଅଛନ୍ତି। ଟିକେ କଥାବାର୍ତ୍ତା ହୋଇ ରାସ୍ତାରେ ଛିଡ଼ା ହେଇକି, ନହେଲେ କାକି ଘରେ ଏଇଠି ଘରେ ବି ଅଛି, ଟିକେ ଯାଉ ଆଉ ଟିକେ ଭଲ ଲାଗିଲେ ସଞ୍ଜ ହେଲେ ପଳେଇ ଯାଉ ଘରକୁ। ଚାଲନ୍ତୁ, ଏପଟେ ଜଣେ କାକିଙ୍କ ଘର ଅଛି, ଟିକେ ଯିବା ତାଙ୍କ ଘରକୁ। କାକିମାନେ ବସିଛନ୍ତି ସେଇଠି, ମୁଣ୍ଡ କୁଣ୍ଡଉଛନ୍ତି। ଆଉ ଚାଲନ୍ତୁ ଦେଖିବା। ୟାଙ୍କର ଏଇଟା ପୁରୁଣା ଘର, ଆର ପଟେ ନୂଆ ଘର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଉକୁଣି ମରା ଚାଲିଛି। ବର୍ତ୍ତମାନ ମୋ କାକି ଓଢ଼ଣା ଦେଇଦେଲା, ଟିକେ ଦେଖି ନିଅନ୍ତୁ।
ଫଟୋ ଦେଖିବା କି ଦରକାର?
କେତେ ଉକୁଣି ହେଇଯିବେ?
ବହୁତ କବିନୁ ମାଥା ହିଞ୍ଚଡ଼ାନି ପାରିବେନି ନା ଜମା ଯେ ଗଳେଇବେନି। ମତେ ହିଞ୍ଚଡ଼ି ଦେ ତ କହିବେନି। ଏମିତି କରିବ ହେଲା।
ଏଇଠି ରିଲ୍ସ କରାହଉଛି, ଉକୁଣି ରିଲ୍ସ।